ଗଞ୍ଜେଇ ଗାଡ଼ିରେ ବୋମା। ସମ୍ବଲପୁର ଜିଲ୍ଲା ଖିଣ୍ଡା ଛକରେ କାରରୁ ଗଞ୍ଜେଇ ସହିତ ବୋମା ଜବତ କରାଯାଇଛି। ଚାରିଟି ବୋମା ସହିତ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ। ବୋମାକୁ ନିଷ୍କ୍ରିୟ କରି ଗାଡ଼ିକୁ ଜବତ କରାଯାଇଛି। କାର ଭିତରେ ଆଉ ବୋମା ଅଛି କି ନାହିଁ ସେ ନେଇ ମଧ୍ୟ ଛାନଭିନ କରାଯାଉଛି। ଘଟଣାସ୍ଥଳରୁ କାରର ଡ୍ରାଇଭର ଫେରାର ହୋଇଯାଇଛନ୍ତି। ଗାଡ଼ିଟିରେ ବାହାର ରାଜ୍ୟର ନମ୍ବର ପ୍ଲେଟ୍ ଲାଗିଛି। କାରରୁ ବିଭିନ୍ନ କାଗଜପତ୍ର ମଧ୍ୟ ଜବତ ହୋଇଛି। ଏହା ମାଧ୍ୟମରେ ତଦନ୍ତ ଆଗକୁ ବଢ଼ାଉଛି ସମ୍ବଲପୁର ପୋଲିସ।
ଇଏ ଆମର ଖିଣ୍ଡା ଛକ ପାଖେ ଚାରିଟା କହୁଛନ୍ ତ। ଦେଖିନି କେନେ, ପୁଲିସ ବାଲା ଦେଖି ଦଉଛନ୍। ସେଇଟା ତାଙ୍କର ହିସାବରେ ସେମାନେ ଫଟାଫଟି କରୁଛନ୍। ଖାଲି ଶବ୍ଦ ଶୁଣୁ ଡର ଲାଗବାନି ଆଜ୍ଞା, ଗୋଟେ ରିଷ୍ଟି ଅଛି ଆଉ।
ଏଇନେ ଗଞ୍ଜେଇ ଆଉ ବମ୍ ଧରା ହେଇଛେ ବୋଲି ଆମେ ଶୁନିକରି ଆଇଥିଲୁ। ଆଉ ସେଟା ତ ବ୍ଲାଷ୍ଟ ହେଲା ପୁରା ଆଜ୍ଞା, କେନ୍ତା ଡର ନାଇଁ ଲାଗବା? ବହୁତ ଡର ଲାଗୁଥିଲା। ଆମେ ଲୋକମାନେ ସବେ ଥିଲେ। ଏଇଟା ଗୋଟେ ବହୁତ ଅଶାନ୍ତ ହେଇଗଲାନ ଏ ପରିସ୍ଥିତି।